ସାଜିଛନ୍ତି ଧର୍ମପତ୍ନୀ ଅନିଲ ସୋନି। ତ ଆମେ ଆସି ତାଙ୍କ ରିସେପସନରେ ପହଞ୍ଚିଛୁ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ସର୍ବପ୍ରଥମେ କଂଗ୍ରାଚୁଲେସନ୍।
Thank you.
କ'ଣ କହିବେ, କେମିତି ଥିଲା ଆପଣଙ୍କ ସଫର? ବନ୍ଧୁରୁ କେମିତି ଧର୍ମପତ୍ନୀ କଲେ?
ବନ୍ଧୁରୁ ଧର୍ମପତ୍ନୀ ହେବା ଏଇଟା ଆମ କଥା ନୁହଁ, ଏଇଟା ହେଉଛି ଫ୍ୟାମିଲି ଲୋକଙ୍କ କଥା। ସେଇମାନେ ଆମ ବନ୍ଧୁ ସମ୍ପର୍କକୁ ଆଜି ମାନେ ଧର୍ମପତ୍ନୀ ଆଉ ଧର୍ମ ମାନେ କ'ଣ ସ୍ୱାମୀ ସମ୍ପର୍କରେ ପରିଣତ କରିଛନ୍ତି। ତ ଆମର ଏଥିରେ କିଛି ଶ୍ରେୟ ଯାଉନି, ସବୁ ଶ୍ରେୟ ଯାଉଛି ଆମ ଫ୍ୟାମିଲିକୁ।
ତ ଷ୍ଟାର୍ଟିଂ ଆପଣ ଏଇ ଲାଇନ୍କି ଆସିବା ପାଇଁ କେମିତି ଚୁଜ୍ କଲେ ଯେ ନାଇଁ, ମୁଁ ଗୋଟେ ୟୁଟ୍ୟୁବର ହେବି, ଏଇ ମ୍ୟୁଜିକ୍ ଭିଡ଼ିଓ ବନେଇବି, ଏଇସବୁ ଜିନିଷ?
ତାଙ୍କର ତ ଜର୍ଣ୍ଣି ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା, ମୁଁ ତ ଟିକଟକ୍ରୁ ଆରମ୍ଭ କରିଥିଲି। ତ ଧୀରେ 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 ଦୁଇ ଜଣ ମିଶିଲୁ। ମିଶିକି ଆମେ କ'ଣ ଆଉ କରିବୁ, ଆମର ଯେତେବେଳେ ଏଇ ଲାଇନ୍ରେ ଆମକୁ ଭଲ ଲାଗିଲା, ତ ଏଇ ଲାଇନ୍ରେ ହିଁ ଆଗେଇକି ଚାଲିଲୁ। ଲୋକମାନଙ୍କ ଭଲ ପାଇବା ମିଳିଲା, ତ ଲୋକମାନଙ୍କ ଭଲ ପାଇବା ଆଗରେ ଆମେ ଆଉ କ'ଣ? ଯେତେବେଳେ ଏତେ ସାରା ଲୋକଙ୍କ ଭଲ ପାଇବା ପ୍ରତି ରହିଲା କି ଭାଇ ବଢ଼ିଆ ଲାଗୁଛି ଭିଡ଼ିଓ, କି ଭଲ ଲାଗୁଛି, ଏ ଲାଗୁଛି, କମେଣ୍ଟ ଦୁନିଆ ଆସିଲା, ତ ସେଇ ପଥରେ ଆଗେଇ ଚାଲିଲୁ ଆଉ।
ଯେତେବେଳେ ଭାଇ ଇନଷ୍ଟାଗ୍ରାମରେ ଆପଣଙ୍କ ସହିତ ଫାର୍ଷ୍ଟ କଥା ହେଇଥିଲେ, ଆପଣ କ'ଣ ବହୁତ ଜଣ କଥା ହେଇଥିବେ, ସମସ୍ତଙ୍କ ନମ୍ବର ଦେଉଥିଲେ?
ନା, ସମସ୍ତଙ୍କୁ ନମ୍ବର ଦିଏନି। ସେଇଥିପାଇଁ ତ 4 ବର୍ଷ ହେଲା ଆମ ଦେଖା ହେଲାନି। ନା, ଗୋଟେ ପ୍ରମୋସନ୍ ପାଇଁ ଆମର କଥାବାର୍ତ୍ତା ହେଇଥିଲା, ନମ୍ବର ଦିଆହେଇକିନା ଏକ୍ସଚେଞ୍ଜ ହେଇଥିଲା। ସେବେଠୁ ଚାଲିଛି ସାଙ୍ଗ ସାଙ୍ଗ। ଆଉ ମୁଁ ସହଜରେ ଏମିତି କାହା ସହିତ କଥା ହୁଏନି।
ମାନେ ଭାଇ ଭଲ ଲାଗିଲେ?
ହଁ, ଭଲ ଲାଗିଲା।
ମାନେ ଷ୍ଟାର୍ଟିଂରୁ ଭାବିଥିଲେ ଯେ
ମୋତେ ସପୋର୍ଟ ହିଁ କଲେ, ସପୋର୍ଟ କଲେ, ଏଇଠିକି ଯିବୁନି, ଏଇଟା କରିବୁନି, ସେଇଟା କରିବୁନି, ତ ଭଲ ଲାଗିଲା।
ଆପଣ ଏମିତି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ପ୍ରତି କେୟାର ଦେଖେଇଥିଲେ ନା?
ହଁ, ନିହାତି ତ ଯିଏ ଯାହାକୁ ଭଲ ଲାଗେ ତା ପ୍ରତି ତ କେୟାର ରହିବ।
ଆଉ କୋଉ ଝିଅଙ୍କୁ କରିଥିଲେ ନା ଫାର୍ଷ୍ଟ?
ନାଇଁ, ସେମିତି କିଛି ନାହିଁ। ତ ମୁଁ ତ ତାଙ୍କୁ ଲଭ୍ ବି କରିନଥିଲି ସେତେବେଳେ। ସେତେବେଳେ କ'ଣ ଆମ ଜିନିଷ ଭିତରେ ସବୁ ଜିନିଷ କେୟାରିଂ ରୁହେ କି ଏଇଟା ଏଣେ ଯିବି ମୁଁ, ସେଣେ ଯିବି, ଏଇଟା ମୁଁ କରିବି, ସେଇଟା କରିବି, ଆଜି ଏଇ ଭିଡ଼ିଓଟା କରିବି, ମୁଁ ଏଡ଼ିଟିଂ କରିବି, ଏସବୁ ଜିନିଷ ସବୁଥିରେ ଆମର କଥାବାର୍ତ୍ତା ଚାଲେ, ସବୁ ଜିନିଷ ଚାଲିଥାଏ। କିନ୍ତୁ ଲଭ୍ ସେତେବେଳେ ହେଇନଥିଲା, ତାପରେ ତ ଲଭ୍ ହେଲା।
ଗୋଟେ ପ୍ରଫେସନାଲ୍ କଥାବାର୍ତ୍ତା ଷ୍ଟାର୍ଟିଂ ଚାଲିଥିଲା।
ହଁ, ଯେତେବେଳେ ଆମେ ଆମ କ୍ୟାରିୟର ପ୍ରତି ଲାଗିଥିଲୁ କି ଫ୍ୟୁଚର୍ କେମିତି ବନେଇବା, କେମିତି ଲୋକମାନଙ୍କ ଭଲ ପାଇବା ଆସିବ, ସେଇ ଟାଇମ୍ରୁ କଥାବାର୍ତ୍ତାରୁ ତାପରେ ଲଭ୍ ହେଇଗଲା ଆଉ।
କେବେ ଭାବିଥିଲେ ବାହା ହେବେ ବୋଲି?
ଆମେ ତ ଏତେ ଜଲ୍ଦି
ଭାବିନଥିଲି।
କଣ ଭାବିଥିଲେ?
ମୁଁ ଭାବିନଥିଲି।
କେବେ ବି ଭାବିନଥିଲେ ବାହା ହେବେ ବୋଲି?
ନା, ଭାବିନଥିଲି ଯେ ଭଲ ପାଇବା ଆସିବ, ବାହାଘର ହବ, ଏଇଗୁଡ଼ା କିଛି ଭାବିନା। ସାଙ୍ଗ ସାଙ୍ଗ।
ସାଙ୍ଗ ସାଙ୍ଗ। ଭଲ ପାଇବାଟା କାହାଠୁ ଆଗ ଆସିଲା?
ସେମିତି ତ କ'ଣ କହିବି, ସେମିତି କିଛି ଆମେ ଜାଣିପାରିଲୁନି କେତେବେଳେ କ'ଣ ଭଲ ପାଇବା ହେଲା, ତ କ'ଣ କହିବି ଏ ବିଷୟରେ।
ହଉ, ହେଇଗଲା ଆଉ।
ହଉ, ହେଇଗଲା।
ଆପଣ ଷ୍ଟାର୍ଟିଂ ପ୍ରପୋଜ କରିଥିଲେ?
ନାଇଁ, ପ୍ରପୋଜ ତ ଏବେ ଯାଏଁ ବି ଆମେ କରିନୁ କି କାହାକୁ।
ତ ଆଜି କରିଦିଅ।
I love you.
ତ ଘରେ କେମିତି ରାଜି ହେଇଥିଲେ?
ଘରେ ରାଜି କ'ଣ, ଯେତେବେଳେ ସିଏ ଆମ ଘରକୁ ଆସନ୍ତି, ଆମ ଘର ଲୋକଙ୍କ ପ୍ରତି ତାଙ୍କ କେୟାର, ତାଙ୍କ ଭଲ ପାଇବା ଯେତେବେଳେ ମିଳିଲା, ଘର ଲୋକ ବି ଚାହିଁଲେ କ'ଣ ଗୋଟେ ସାଙ୍ଗ ହିସାବରେ ଜଣେ ଆସୁଛି, ଏତେ ସାରା ଆମ ପ୍ରତି ଭଲ ପାଇବା ଦେଖାଉଛି, କିନ୍ତୁ ଆଜି ଯଦି ଆମ ଘରର ବୋହୂ ହେବ ତ ଆମେ ବି ସାରା ଜୀବନ ଖୁସିରେ ରହିପାରିବୁ। ଗୋଟେ ବାପା ମା' ସବୁବେଳେ ଚାହାନ୍ତି ଗୋଟେ ଭଲ ବୋହୂ, ବାସ୍ ସିଏ ତାଙ୍କ ମନକୁ ପସନ୍ଦ ଆସିଗଲା ଆଉ ସେମାନେ ଠିକ୍ କରିକି ବାହାଘର କରିଦେଲେ।
ଝିଅଟେ ଭାବେ ଯେ ମୁଁ ବାହାହେଲେ କେମିତି ଝିଅଟେ ହେଇକି ରହିବି, ବୋହୂ ନ ହୁଏ।
ନା, ମୁଁ ତାଙ୍କ ବାପା ମାଆଙ୍କର ବହୁତ ଗେହ୍ଲା, ସମସ୍ତଙ୍କର ବହୁତ ଗେହ୍ଲା, ସମସ୍ତଙ୍କର ବହୁତ ଗେହ୍ଲା ମୁଁ, ସମସ୍ତଙ୍କର, ଘର ଫ୍ୟାମିଲି ସମସ୍ତଙ୍କର, ବେଶୀ ବାପାଙ୍କର ଗେହ୍ଲା।
ଆଗକୁ ପ୍ଲାନ୍ କ'ଣ ରଖୁଛନ୍ତି?
ଆଗକୁ କ'ଣ ପ୍ଲାନ୍ ଦେଖିବା, କିଛି ନୂଆ କରିବାର ପ୍ଲାନ୍ ଅଛି, କରିବା ଆଉ।
କାଲି ସାବିତ୍ରୀ ଯାଇଛି, କ'ଣ ଦେଇଛନ୍ତି ଗିଫ୍ଟ?
ସାବିତ୍ରୀ ଆମେ ଏଥର ସେ ଆକ୍ଚୁଆଲି ପାଇନାହାନ୍ତି, ଆମର ପୂଜା ସରିନାହିଁ, ତେଣୁ ସେ ଆରଥରକୁ ଫାଷ୍ଟ ସାବିତ୍ରୀ ପାଳିବେ ଆଉ।
ଆଜିର ଗିଫ୍ଟ କ'ଣ ରହିଛି?
ଆଜିର ଗିଫ୍ଟ କିଛି ନାହିଁ, ତାଙ୍କର ଗିଫ୍ଟ ହେଉଛି ବୁଧବାର ଦିନ ପାଇବେ ସେ।
ବିନା ଗିଫ୍ଟ ଠକି ଦେଉଛନ୍ତି।
ନା, ସେ ତ ନିଜେ ଗୋଟେ ଗିଫ୍ଟ, ମୋତେ ଆଉ ଗିଫ୍ଟ କ'ଣ ଦରକାର? ଏତେ ଭଲ ଜୀବନ ସାଥୀଟେ ପାଇଛି, ଆଉ ଗିଫ୍ଟ କ'ଣ ଦରକାର?
ଗୋଟେ ଥାଏ ବାହାଘର ପରେ ବୁଲାବୁଲି କରିବାକୁ ବାହାରକୁ ଯାଆନ୍ତି।
ନା, ମୁଁ ବୁଲେନି, ଏତେ ବୁଲାବୁଲି କରେନି।
ହନିମୁନର ନାଁ ଦେଇ ଦେଇଛନ୍ତି ସେଇଟାକୁ।
ନା, ମୁଁ କୁଆଡ଼େ ଯାଇନି, ପଚାର।
ହଁ, ସଂଗ୍ରାମ ଭାଇ କହିଦେଇଛନ୍ତି ଫ୍ଲାଇଟ୍ ଟିକେଟ୍ କରିଦେବେ ଆଉ ଯିବୁ ଆମେ ବୁଲିବା।
ଯିବାର ଅଛି।
କହିଛନ୍ତି କୁଆଡ଼େ ନେଇକି ଯିବା ଆମକୁ ବୁଲିବା ପାଇଁ ଆଉ।
ଆପଣ ତାଙ୍କୁ ନେଉନାହାନ୍ତି?
କାହାକୁ?
ତାଙ୍କୁ।
ହଁ, ନିଶ୍ଚୟ। ସିଏ ଭାଇ ପା କହିଲେ ଦୁଇ ଜଣ ଆମକୁ ନେଇକି ବୁଲେଇକି ଆଣିବେ।
ତ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି ଆଉ, ଆମ ପ୍ରତି ଏତିକି ଭଲ ପାଇବା ଅଛି।
ଆମେ ଏମିତି ଆଗକୁ ଯାଉ, ଆଉ କ'ଣ।
ଆଉ ସେମିତି ଭଲ ପାଇବା ଥାଉ, ଆମେ ଆପଣଙ୍କୁ ଆହୁରି ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଭଲ ପାଇବା ଥାଉ।
Thank you.
ଲୋକ।